ନମସ୍କାର, ପୁଚୁମନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଗୁରୁବାର, ସୁଦଶାବ୍ରତ। ତ ଭାବିଲି ଗୋଟେ ଭିଡ଼ିଓ ବନେଇବି। ଆଉ ଲାଷ୍ଟ ଭିଡ଼ିଓ ମୋର ଥିଲା ଦିୱାଲି ଭିଡ଼ିଓ। ତାପରେ ମୋତେ କିଛି କଣ୍ଟେଣ୍ଟ ମିଳେନି, ମୁଁ ସେଥିଲାଗି ଭିଡ଼ିଓ ବେଶୀ ସବୁଦିନ ପକାଇ ପାରେନି। ଆଉ ଆଜି ଯେହେତୁ ଗାଁକୁ ଆସିଛି, ଭାବିଲି ଗୋଟେ ବ୍ଲଗ୍ ବନେଇବି ସୁଦଶା ବ୍ରତର। ତାହେଲେ କେମିତି କ'ଣ ସୁଦଶା ବ୍ରତ ଆମ ଘରେ ବୋଉ ତାର ପୂଜା କରୁଛି, ଆଉ ସେର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଆଉ କ'ଣ, ଭିଡ଼ିଓଟି ଆରମ୍ଭ କରିବା ଚାଲନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଟିକେ କହିଦେଉଛି, ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ରହିଲା ଲାଇକ୍, ସେୟାର, କମେଣ୍ଟ କଥା, ତ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ଟିକେ କମେଣ୍ଟ ବି କରିଦେବେ ଆଉ ସେୟାର ବି କରିଦେବେ। ଆଉ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଗାଁକୁ ଯେତିକି ଦିନ ପାଇଁ ବି ଯେତେବେଳେ ଆସେ, ମାହୋଲଟା, ଗାଁର ମାହୋଲଟା ସବୁବେଳେ ଭଲ ଲାଗେ। ଆଉ ଏବେ ସହଜେ ପୁଣି କାର୍ତ୍ତିକ ପୂର୍ଣ୍ଣମୀ, ତାପରେ ଏବେ ରାସ ପୂର୍ଣ୍ଣିମା ନା କ'ଣ ବୋଉ ବା, ସେଥିଲାଗି ମାଇକ୍। କଦଳୀ ନା କଞ୍ଚାଳିଆ ଟିକେ ଅଛି।
ମାମି ତାର କ'ଣ ଫଳ କଟାକଟି ଚଲେଇଛି ଭୋଗ ହେବା ପାଇଁ। ପୂଜା ଅଲରେଡ଼ି ଅଧା ସରିଲାଣି।
ମୁଁ ମୋର ଫଳ କାଟି ସାରିଲି। ବୋଉ ତାର ଏଇଠି ତାର ପୂଜା ଭୋଗ ଲଗାଉଛି ଠାକୁରଙ୍କୁ। ଭୋଗ କରିସାରିଲେ ଆମେ ଯିବୁ ଆମ ଗାଁ ଠାକୁରାଣୀଙ୍କ ପାଖକୁ। କେବେ ଯାଇନି। ଏ ନଡ଼ିଆଟା କୋଉଥିରେ ବାଡ଼େଇବି? ମୋର ତ ହୁଳୁହୁଳୁ ଆସୁନି। ଇଏ ହେଉଛି ଆମ ଗାଁ ଚଉରା। ଏଇଠି ଅଷ୍ଟପ୍ରହରୀ ସବୁ ବର୍ଷ ହୁଏ। ଆଉ ଇଏ ହେଉଛି ଆମ ଗାଁ ଠାକୁରାଣୀ।
ମୋ ବଜ୍ରାଘାତ ସହ ଜ୍ଞାତିକ ତୁଲେ ରୁଣ୍ଡ ହୁଅ ନେମନ୍ତେ ଇନ୍ଦ୍ର ବଚନେ ବଳି ବୋଲଇ କୋପ ମନେ ବଳିବାଚ। କାଳର ବଳେ ସଂସାରେ ଯୁଦ୍ଧେ ମିଳନ୍ତି ଯେତେ ବୀରେ, ଜୟ ଅଜୟ ମୃତ୍ୟୁ ଯଶ ଦେବା ହରଇ ଅବଶେଷ। ଯୁଦ୍ଧେ ମାର୍ଗେଣ ଜୟ ବସି ମରଣେ ସ୍ୱର୍ଗେ ଯେଣୁ ବସି, ତେଣୁ ସୟଳେ ଯେତେ ଜନ କାଳ ଗଲା ସେ ନିବନ୍ଧନ। ପଣ୍ଡିତ ଜନ ଏହା ଜାଣି ଧର୍ମ ଅଧର୍ମ ପରିମାଣି, ଶୋକ ହରଷ ପତେ ମନ କେବେ ନ କରନ୍ତି ସମ। ଆମ୍ଭେ ସକଳ ଏହା ଜାଣି ଆଗମ ନିଗମ ପ୍ରମାଣି, ଏଣୁ ଏ ସୋହର ବଚନେ ମର୍ମ କାରଣ ଅନୁମାନେ। ଆମ୍ଭେ ତା କେବେ ହେ ନ ଗଣୁ ତୁମ୍ଭର ବୀରକ୍ରମ ଜାଣୁ। ଶ୍ରୀ ଶୁକବାଚ। ଏମନ୍ତ ଇନ୍ଦ୍ର ଆଗେ କହି ବଳି ବନ୍ଧୁରେ ଗୁଣ ଦେଇ ଆକନ ପୁରୀ ଦଶବାନ ବଳି ବିବିଧା କରୁଟାଣ ଇନ୍ଦ୍ର ଉପରେ ବାଣ ମାରି ତଳେ ପଡ଼ିଲା ବେଗେ ଭାରି ଜଳ ଶରୀରେ ପୁଷ୍ପମାଳ ଚାରି କଣ ଭେତଳ ଇନ୍ଦ୍ର ଅମୋଘ ବଜ୍ର ଧରି ହୁଙ୍କାରେ ବଳିକି ପ୍ରହାରୀ ଦୂରରେ ବାଜି ଶବ୍ଦ ଗୋଟି ଆକନେ ବଜ୍ର ଫୁଟି ବଳି ପଡ଼ିଲା ମହୀତଳେ ଶୂନ୍ୟରେ ଦେଖନ୍ତି ଦିଗପାଳେ। ବଳିକି ଭୂମି ଗତ ଚାହିଁ ଜୟ ଜନ୍ମ ମିଳିଲା ବେଗ ଜନ୍ମ ମିଳିଲା।
ଆଉ ଏଇଠି ଆଗରୁ ଗାଁ ଠାକୁରାଣୀ ରହୁଥିଲେ, ସେପଟେ।
ସାଇବାବା ରହୁଥିଲେ, ଏବେ କିନ୍ତୁ ସେପଟେ ଗାଁ ଠାକୁରାଣୀ ରହିଛନ୍ତି। ଏବେ ଏପଟେ ସାଇବାବାଙ୍କୁ ନେଇ ଆସିଛନ୍ତି। ଆଉ
ନିଜ ନିକଟରେ ଘେନି ଉଚିତ ବାକ୍ୟରେ ଗାଳି ଶାସ୍ତ୍ର ପର୍ବତେ ବରସନ୍ତି ଜଳ ବଳ ସହସ୍ରେ ଶର ସନ୍ଧି ଅଶୋକ ଉପରକୁ ବିନ୍ଧି ଦଶନାରାତେ ଦେବରାଜ ସେଦିନ ପ୍ରହାରେ ଅଦ୍ଭୁତ ଘୋର ନାଟକରେ ନମୁଚି କରି ମହାରେଶ ବାଣ ବିନ୍ଧିଲା 5 ଦଶ। ଆଉ ସୁବର୍ଣ୍ଣ ପତ୍ର ଲହମୁତେ ନିଜ ଧାତୁରେ ଖାଇବେ ଯେ ଯୁଧି ଗଜନୀ ଘୋର ରଣେ ଜଳଦ ଅମ୍ବରେ ଦେଶନେ ଏମନ୍ତେ ଅସୁରଙ୍କ ଶସ୍ତ୍ରେ ଆଖ ଦେବ ରାଜରଥେ ବରଷା କାଳ ରବି ଦେବେ ଜିମୁତ ଆଖା ଦେବ କନେ ଅସୁର ରଣ ରଙ୍ଗ ଦେଖି।
ଆମର ସେଠି ମୁର୍ଜ ପକା ହେଲେ ସମସ୍ତେ ସମସ୍ତଙ୍କ ଘରେ, ନିଜ ନିଜ ଘରେ ସମସ୍ତେ ପକାନ୍ତି, କିନ୍ତୁ ଏଠି ହେଲେ ସମସ୍ତେ ଚଉରା ହଉ, ଏଠି ମନ୍ଦିର ହଉ, ସମସ୍ତେ ମିଶିକିରି ଏଠି ଆସିକିରି ପକାଇବେ। ସେଥିଲାଗି ଗାଁରେ ଟିକେ ମଜା ଲାଗେ। ଆଉ ଯିବା।
ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ମନ୍ୱନ୍ତରାନୁବର୍ଣ୍ଣନଂ ନାମ ତ୍ରୟୋଦଶ।
ଆମର ଏବେ ପୂଜାପୂଜି ସରିଗଲା, ତାପରେ ଚାଲିଲୁ ଏବେ ଆମ ଘରକୁ। ଏଇଠୁ ଏତିକି ତ ବାଟ ଆଉ।
ଭାସିଲେ ମନୁ ଚତୁର୍ଦଶ ଯେ ମନୁ କାଳେ ଦେବା କର୍ମ ଯୁଗ ଭାବେ ଯଥା ଧର୍ମ ବିଷ୍ଣୁର ଆଜ୍ଞା ପରମାଣେ ଦେବା।
ଏଇଠି ମାତ୍ର ଏତିକି ବାଟ ଆମ ଘର। ଘରେ ଆସି ପହଞ୍ଚି ଗଲି। ମୁଁ ସେଠି ଅନେଇଛି ତୁ ମୁର୍ଜ ପକେଇବୁ ବୋଲି, ତୁ ଆସି ଏଠି ମୁର୍ଜ ପକଉଛୁ। କୋଉଠି ଯାଉଛୁ? ସେଇଠି ଯିବୁ ପକେଇବୁ? ମୁଁ ସେଠି ଗଲେ ଅନେଇଛି ଅନେଇଛି, ସେ କହୁଛନ୍ତି କାହାକୁ ଅନେଇଛୁ? ମୁଁ କହିଲି ସେ ବା ଆସିବ ଯାଇଛି। ତୁ ୟାକୁ ଛାଞ୍ଚରେ ପକେଇଲୁ ନା କୋଉଥିରେ ପକେଇଲୁ? ଓହୋ, ମୁଁ କହିଲି ଏତେ ମାନେ ଇଏରେ କେମିତି ପକେଇଲା, ଏତେ ସାଇଜ ସାଇଜ କରି ପକେଇଛି।
ଆଉ ବିହାର ପରେ ପଦ୍ମନାଭ ଦାନବ ଜଳ ନାମ ଦୃଶ୍ୟ ଅଦୃଶ୍ୟ ସେନ ବିଷେ କେବଳ ବୀଜ ରୂପେ ବିଷେ କହି ରୂପକ ସଂଖ୍ୟା।
ତୁ ବୋଉ ତୋର ପିଠା ତୋର ଏଇଠି ଇଏ କର, ଆମେ ଆମର ଯାଉ ଟିକେ ପଖାଳ ଖାଇଦଉ, ତାପରେ ପିଠା ଗଢ଼ିବୁ। ଆମର ଏଠି ସକାଳୁ ସକାଳୁ ଏଠି ପଞ୍ଚୁକ ପାଇଁ ଅରୁଆ ଭାତ ଆଉ ଟମାଟୋ କାକୁଡ଼ି ପାଗ ଗୋଟେ ହେଇଛି। ଖାଇ ଦେଇକିରି ଅଳ୍ପ, ତାପରେ ପିଠା ସବୁ କରିବୁ ଯାଇକିରି। ତୁ ଖାଇବୁନୁ? କି ରାଗରେ ବାବା କହନା ଆଉ।
ଅନ୍ନକୁ ଯେତିକି ଅପମାନ କରାହେଇଥିବ, ତାର ପ୍ରତିଶୋଧ ଠାକୁର ନିଅନ୍ତି।
ତୋରାଣିରେ ଆଉ ଟିକେ ପକେଇ ଦେଇକିରି ପିଇବା, ଟେଷ୍ଟି।
ସେଦିନ ମୁଁ କହିଲି ରଖିଥିଲି, ରହିଲାନି ଭଲ ରାନ୍ଧିବା ପାଇଁ ଉଷୁନା। ଆମେ ପଞ୍ଚୁକ କରିବୁ, ପିଆଜ ରସୁଣ ବି ଖାଇବୁନୁ।
ଆପଣ ରୁଟି କାହିଁ ହଉଛି?
ତାପରେ ଭାତ ତ ନାହିଁ, ସେ ରୁଟି କରିଦେଇଥାଅ ଯେ।
ଇଏ କରିଦେଇକି ଲେଟ୍ ହଉଥିଲା ଏବେ କୁଆଡ଼େ।
ପୁର କମ୍ ତ ମୁହଁ ଅଧିକ ଦେଖାଯାଉଛି।
ଆଗେ କଭର ଦେଇକି ରଖ।
ହେଇଗଲା। ମୁଁ ଯୋଉ ଡାଲମା ପାଇଁ କରୁଛି, ତମେ ଆକୁ କଣ କର?
ଟିକେ ଅନେଇଲାରୁ ଲଜ୍ଜା। ଦେଖିବା ଡାଲମା ପାଇଁ କ'ଣ କ'ଣ ସବୁ ପରିବା ହେଇଛି।
ଭଣ୍ଡା ଆଉ କଣ, ମାଟି ଆଳୁ। ଏରେ ଭାଇ, ମାଟି ଆଳୁ ଭିତରେ ସେ ଯୋଉ ଲଙ୍କା ପଇଛି, କଣ ଏମିତି ଗଣ୍ଠି ପକା ହେଇ ଦେଖୁନ। 500 କ୍ୟାପ୍ସିକମ୍ କେତେ ଉଠିଛି ଦେଖିଛୁ ତ? ଏଟା ସବୁ ପତଳା ପତଳା କ୍ୟାପ୍ସିକମ୍ ବୋଲି ସେଥିଲାଗି ଏତେ ଗୁଡାକ ଉଠିଛି।
मांगू मैं अब क्या रब से, पाया है तुझको जब से, इश्क तेरा हम पे तारी रक्स में जहां।
ତମେ ମା ଝିଅ ସେତିକିବେଳେ ପିଠା କରୁଛ, ମୋର ପରିବା କଟାକଟି ସରିକିରି ଡାଲମା ଆସି ବସିଲେଣି।
ଚାଲ ଦେଖିବା ତୋ ଡାଲମାଟା।
ଚାଇଲୁ, ଆସିଲେ ଦେଖିବୁ। ହଁ।
ଟୋଟାଲ ଡାଲି ପାଣି ଖାଲି ବସିଛି।
ଡାଲି ପାଣି ବସିଛି, ଦେଖିଥିଲୁ ତୁ? ଡାଲମା ପାଇଁ କାଟି କୁଟି ସବୁ ରେଡି ବି ଯାଇଛି। ଗୁଜୁରାତି ପକେଇଛି ବା।
କେଜାଣି, ଏତିକି ଟିକେ ଇଏରେ ଦିଟା ତିନିଟା ପକେଇ ଆଉ ଗୋଟେ ପକେଇଲୁନି।
ତିନିଟା ପକେଇଛି।
ମୁଁ ତ ଫାଳେ ପକେଇଥାନ୍ତି, ଆ ଦେହରେ ଗୋଟାଏରୁ ଫାଳେ ପକେଇଥାନ୍ତି।
ଅଧିକା ହେଇଯାଇଛି।
କେଜାଣି ତୁ କଣ?
ତାହେଲେ ରାଗ ବି ହେଇଯାଇଥିବ। ମୁଁ ଗୋଲମରିଚ ବି ଅଧିକା ପକେଇ ଦେଇଛି।
ଗୋଲମରିଚଟା ରାଗ ରାଗ ଲାଗିଲେ ପିଠାଟା ଚଳିବ, ସିଏ ଗୋଟେ ଇଏ କଣ ବାସ୍ନାଟା।
ହଉ, ପିତା କଣ କରିଦବ? ଗୁଜୁରାତିଟା ବାସ୍ନା ହବ ନା, ତମେ ପିତା କରିଦବ। ମୁଁ ଡାଲମା ବସେଇ ଦଉଛି। ଆ ମତେ ଗୋଟେ ଆକ୍ଚୁଆଲି ରିଙ୍ଗ ଲାଇଟ୍ ଦରକାର। ମୁଁ ଏକା ଏକା ଭିଡ଼ିଓ ଯୋଉ ଆଡ଼େ ରେସିପି କରିକିରି କଲା ବେଳକୁ ଆଉ ହଉନି। ଗୋଟେ ରିଙ୍ଗ ଲାଇଟ୍ ନେଇ ଆସିଲେ ଥୋଇଦେବୁ, ତାପରେ ମୁଁ ମୋର ଯାହା ଭିଡ଼ିଓ ଯୋଉ କରିବା କଥା କରିବି। କଣ ବୋଉ? ଇଏ ଯୋଉ କଳସ ବୋଉ ବସେଇ ନଥିଲୁ ଏଇଠିକି ବୋଉ, ଏଇ ଯୋଉ କଳସ ବସେଇଥିଲୁ, ସେ ଗୋଟେ ଛୋଟ ପିଲାଟା ଆସି ତାକୁ ନେଇ ଯାଉଥିଲା। ମୁଁ କହିଲି, ଏଇ ଏଇ, କାହା ପୁଅ ତୁ? ସେ କଳସ ଥୋଇକି ଯା, ତାକୁ ଫୋପାଡ଼ି ଦେଇ ଯାଇଛି। ଏଇ ହଁ, ମୁଁ ସେ ତା କଥା ମୋ ମନ ପଇଲାନି ତା ନାଁ। ଦେଖିଲୁ ବୋଉ, ଏ ଦେଇ ଡାଲି ହବ। ପାପନ, ତୁ କୋଉ କ୍ଲାସ ପଢୁଛୁ? ତୁ କୋଉ କ୍ଲାସ ପଢୁଛୁ? ଷଷ୍ଠ। ତୁ ପୁରା ଷଷ୍ଠରୁ ନଷ୍ଟ। ପୁଅ କୋଉ କ୍ଲାସରେ ପଢୁଛି? ଦ୍ୱିତୀୟ କ୍ଲାସରେ। କଣ କରୁଛୁ? ଭିଡିଓ? ଆଉ ତୁ କିଛି ନ କହିକି ତୁ ଭିଡିଓଟା ଦେଖେଇଛୁ, ମୁଁ କହୁଛି କଣ କରୁଛୁ?
ମୁଁ କହିଲି ଭିଡ଼ିଓ କରୁଛି।
ତୁ ଖାଇଛୁ କଣ? ଆରେ ପୁଅ। ନା କଣ?
ମୁନା। ତା ଭଲ ନା କଣ? ପ୍ରତ୍ୟୁଷ।
ପ୍ରତ୍ୟୁଷ।
ଯେତେବେଳେ ସେ ପିଙ୍କି ଦେଇ ଘରେ ବସି ଖାଲି ଆଜ୍ଞା ଆସେ ନା ପିଙ୍କି ଘରେ।
ତାଙ୍କ ଭଣଜା ଆଉ ନା। କଣ ଖାଇଛ କଣ? ହୁଁ, କଣ ଖାଇଛୁ?
କିଏ? ମୁଁ ଖାଇଛି ବିସ୍କୁଟ।
ଭାତ ଖାଇନି? ବିନ୍ସ ଦେଇ କାଟୁଛି ଭଜା କରିବା ପାଇଁ।
ଭଜା ଭଜି।
ଆଉ ଆଉ କ'ଣ ହବ କି?
50 ଟଙ୍କା।
ଖଟା ଟିକେ ଖାଲି ଭାଜୁଛି ଅଳ୍ପ। ଖଟା ପାଇଁ କଟା ହେଇଛି ନେ। ହଁ, ସବୁ ସରିଲାଣି, ଖାଲି ଭଜାଟା ହଉଛି ଆଉ ପିଠା ହେଇଗଲାଣି ବୋଧେ। ଦେଖ ପିଠା କେମିତି ହେଇଛି। ହେଇଗଲା, ଠାକୁରଙ୍କ ପାଇଁ ପିଠା ସବୁ ହେଇଗଲାଣି, ହେଇଗଲେ ଆଉ ସରିଲା ରୋଷେଇ। ଆଉ ହେଇଛି କି ନାହିଁ କେମିତି ଜାଣିବି? ବୋଉ ଡାକୁଛି। ବୋଉ, ମୋର ଏପଟେ ରୋଷେଇବାସ ସରିଲାଣି। ଏପଟେ ପୂଜା ଏବେ ବହି ପଢ଼ା ହେଉଛି। ଲାଇଟ୍ ଦେଲେ ଦେଖାଯାଉଛି ନା? ମୋ ହାତରେ ବାମ୍ଫ ପଡ଼ିଗଲା, ପୋଡୁଛି ଜୋରେ।
ବସିବା ନିମନ୍ତେ ଦିବ୍ୟ ଆସନେ ଦେଲେ। କେବଣ ବ୍ରତ କଲେ କେବଣ ଫଳ ପାଇ।
ବାପୁନି, ତତେ ପଢ଼ି ହେଇଛି ଟି? ବହି ପଢ଼ି ଆସିଛି ଟି? ଆଉ ପାଠ ପଢୁଛୁ ଆସି ଷଷ୍ଠରେ ପଢ଼ିଲୁଣୁ, ପଢ଼ି ଆସିନି?
କହିବା ଗୋସାଇଁ।
ଗୋଟେ ଗୋଟେ ଠାକୁରଙ୍କ ନାଁ କହନ୍ତି, ଗଣ୍ଠି ଗୋଟେ ଗୋଟେ ମାରନ୍ତି। ବହି ପଢ଼ା ସରିଗଲା। ଏତେ ଧୂଆଁ କରୁଛୁ ଯେ ଏକାଥରେ ଦେଖାଯାଉନି, ପୁରା ଧୂଆଁ ଧୂଆଁ ଲାଗୁଛି। ଆଉ ସେଠି ପଢ଼ା ସରିଲାଣି, ବହି ପଢ଼ା ସରିଲାଣି?
ପଢୁଛନ୍ତି।
ଆଉ କାହିଁ ଶୁଭୁନି ତ? ଓହୋ, ମାଇକରେ ପଢୁନାହାନ୍ତି ନା? ଜରିରେ ସେଇଠି କୋଉଠି ଚାଉଳ ଥୁଆ ହେଇଥିଲା। ଆଣୁଛି ପାପନି। ପାପୁନି ମୁର୍ଜ ପକେଇଛି ବାବୁ। ଇଏ କଣ ହଉଛି? ଆଉ ସେଇଭଳିଆ ତ ଉକୁଣି ଦେଖନ୍ତି। ଆଉ ଏଇଠି ବସୁଛି ଦେଖୁନୁ। ସବୁ କାମ ସରିଗଲା, ଏଇଠି ବସି ଟିକେ ଉକୁଣି ଦେଖିଲୁ ଅଛି କି ନାହିଁ ମୋ ମୁଣ୍ଡରେ। ରହିଥା ରହିଥା। ଉକୁଣି ଅଛି।
ମନ୍ଦିରରେ ଛୁଆ କାନ୍ଦିଲେ।
ଖାଇବା ପିଇବା କେତେବେଳେ ହବ? ଖାଇବା ପିଇବା କେତେବେଳେ ହବ?
ରୋଷେଇ ହଉଛି, 4ଟା ବେଳ ହବ ବୋଧେ।
4ଟା ବେଳକୁ ହବ? ଓ ମାଇ ଗଡ୍।
ଖାଇଛନ୍ତି ଛେନା କଣ?
ଯାଉଛି।
ଭୋଗ ହେଇନି ଆ।
ଯେତେ ଘରେ ରୋଷେଇ ହଉ, ମନ୍ଦିରରେ କିଏ ରୋଷେଇ ହେଲେ ମୋତେ କାହିଁ ଭଲ ଲାଗେ ଖାଇବା ପାଇଁ। ଖିଆ ପିଆ ହେଲେ ମନ୍ଦିରରେ ଭଲ ଲାଗେ। ମନ୍ଦିର ଖାଇବା ସେ ଭଲ ଟେଷ୍ଟି ଥାଏ, ଡାଲମାଟା ଖାସ କରି ନା। ଡାଲମାଟା ବଢ଼ିଆ ଲାଗେନି?
ତେଣିକି ଆଉ ଯାହା ହଉ କି ନ ହଉ, ଭାତ ଡାଲମା ହେଲେ ପୁରା ସେଇଥିରେ ରଜ।
ତୁ କଣ ବୁଢୀ ହେଇଗଲୁ ନା କଣ?
ହଁ ବା, ଆଉ ବୁଢ଼ୀ ହେଲେଣି ଆଉ। ହୋ, ଉକୁଣି ଦେଖା ସରିଗଲା, ଭୋକ ଲାଗିଲାଣି। କଣ ବା କେତେବେଳେ ଖାଇବା, କେତେବେଳେ ଗଇଁଠା ପିଠା। ଭଲ ଲାଗୁଛି ତ ଗଇଁଠା ପିଠାଟା, ଡାଲମା ଲଗେଇକିରି। ବୋଧେ ଲୁଣି ହେଇଯାଇଥିବ ଭଜା, ଡାଲମା ଫାଲମା ସବୁ ଲୁଣି ହେଇଯାଇଥିବ। ନିଦ ଆସିଲାଣି, ଟିକେ ଶୋଇପଡ଼ିବା, ତାପରେ ଖାଇବା। ବାପା ଆସିଲେ ନା କଣ କରିବା?
ସେଇଠି ରୁଟି ଫୁଟି ଟିକେ ଡାଲମା ଫାଲମା ଟିକେ ଖାଇଦେଲେ ହେଲେ ପେଟ ପୁରିଯିବ, ତାକୁ ଭଲ ଲାଗିବ, ଦେହଟା ଭଲ ଲାଗୁନି ଖାଇନି ବୋଲି।
ମୁଁ ଯାଉଛି ଟିକେ ଶୋଇପଡ଼ି। ଶୋଇକିରି ଏବେ ପୁରା ଉଠିଲି ଆସିକିରି 4ଟା ବାଜିଲାଣି ବୋଧେ, 3ଟା କି 4ଟା ହେଲାଣି। ଆଉ ତ ଆମର ଏଇଠି ଯେଉଁ ହେଉଛି ସପ୍ତାହ ବସିଛି ଆମ ଗାଁ ଠାକୁରାଣୀ ପାଖରେ, ଏବେ ଯାଉଛୁ ଆମେ ସେଇଠି ଖାଇବା ପାଇଁ। ଚାଲନ୍ତୁ ଯିବା। ଏଇଟା କ'ଣ ଖଟା ବା ଆମ୍ବୁଲ ଖଟା ନା? ଭାତ, ଡାଲମା, ଆମ୍ବୁଲ ଖଟା, ଜଲ୍ଦି ଜଲ୍ଦି ଖାଇଦିଅ, ଜଲ୍ଦି ଜଲ୍ଦି ଖା। ଲୋକ ସମସ୍ତେ ସେପଟେ ଖାଉଛନ୍ତି, ଇଏ ସେଠି ଲୁଚିକିରି ଖାଉଛି ଆସିକି। ଦେଖୁନ, ଲୁଚିକିରି ଖାଉଛି ନଳିଆ ସମୁଳେ। ଖାଇକିରି ଜଲ୍ଦି ଜଲ୍ଦି ଦି ଜଣ ଯାକ ଭାଗିଛୁ। ଫାର୍ଷ୍ଟ ଟାଇମ୍ ଗାଁ ଯାଇଥିଲୁ ଖାଇବା ପାଇଁ, ଲାଜ ଲାଗିଲା। ଜଲ୍ଦି ଜଲ୍ଦି ଖାଇକିରି ଦି ଜଣ ଯାକ ପୁରା ଦୌଡ଼ିଛୁ ଖୁସି। ଏବେ ସନ୍ଧ୍ୟା ହେଇଗଲାଣି, ଚାଲ ଟିକେ ଧୋଇ ଧୋଇ ହେଇ ପଡ଼ିବା, ତାପରେ ଟିକେ ଠାକୁର ନମସ୍କାର ହେବା, ତାପରେ ବସିବା। ଆଉ ସନ୍ଧ୍ୟା ବେଳୁ ବେଳୁ ଦେଖୁନ ମଶା କେମିତି ହଉଛନ୍ତି।
ଖାଇ ବେଲ ଗଛ ମୂଳେ, ବେଲ ଗଛ ମୂଳେ ଟିକେ ପକେଇଲୁ ମୁର୍ଜ।
ସିଏ କିଏ ମୁର୍ଜ ପକଉଥିଲା କିଏ ଜାଣିଛି।
ତୁ ତ ଆଡେ ପିଠା କରିପାରିବୁନୁ
କି?
ତୁ
ମାନେ
ତାଉଟାକୁ ପକେଇଲେ ସେଇଭଳିଆ ଅଭଦ୍ରଙ୍କ ଭଳିଆ ପକେଇଛି ମୁଁ। ଇଏ ଚାଲିଛି। ମାମି ଆମର ଏବେ ସନ୍ଧ୍ୟା ଦେବାକୁ ଆସିଲେ, ସନ୍ଧ୍ୟା ଦଉଛନ୍ତି। ହସ।
କଣ ଦେଲେ କି ଠାକୁର? ସବୁ କାମ ଏବେ ସରିଗଲା, ସନ୍ଧ୍ୟା ଦିଆ ସରିଗଲା। ଏବେ ଆମର ନାଇଟ୍ ଶୋ ଚାଲିଛି, evening show, evening show, night show ନୁହଁ, ଇଭିନିଂ ଶୋ ଚାଲିଛି। ଗୋଟେ ପାକିସ୍ତାନୀ ସିରିଏଲ, ଆଉ କ'ଣ ଏଇଟା, କିସି ତେରି ଖୁଦଗର୍ଜି।
खुदगर्जी।
ବଢ଼ିଆ ସିରିଏଲଟା।
मैं तुम्हें निकाह नहीं कर सकती।
मैं तुमसे निकाह नहीं कर सकता। मौत तुम तक पहुंच सकेगी? कभी नहीं। बहुत चाहने लगा हूं मैं, तुम सिर्फ मेरी हो, सिर्फ मेरी।
तुम्हारी होने से पहले मैं जहर खा के मर जाऊंगी।
ये तो पॉसिबल ही नहीं, क्योंकि जहर लेने तुम जिस दुकान पे जाओगी ना, तो वो दुकानदार तुम्हारे सामने जहर खा के मरेगा, और अगर नहीं मरेगा तो मैं मार दूंगा उसे।
जान बख्श दो मेरी। कौन से गुनाह?
କାଲି ଯେତିକି ଗାଁରେ ମଜାମସ୍ତି ହେଲା, ଆଜି ସକାଳୁ ସକାଳୁ ଆମେ ବାହାରିଲୁ ପୁଣି ପାରାଦୀପକୁ। ଏବେ ଆମେ ସକାଳୁ ସକାଳୁ ଚାଲିଲୁ ଘରକୁ, ମାନେ ପାରାଦୀପ ଚାଲିଲୁ ପୁଣି ଡଙ୍ଗାରେ। କେତେ ବଡ଼ ନଈ!
ଏଇଟା 10 ଟଙ୍କାର ବାଁ ପଟେ ଦେଇଦେଲେ।
ଆଉ
ଆଇଲା ତା ନୁହଁ।
ଏଇଠି ଡଙ୍ଗା ତ ପାରି ହେଇଗଲୁ। ଡଙ୍ଗା ପାରି ହେଇକିରି ଆମେ ଏଇଠି ବସିଛୁ। ତ ଗାଡ଼ି ଆସିନି, ତ ଗାଡ଼ି ଆସିଲେ ଏକାଥରେ ଯିବୁ। ଆଉ ଡଙ୍ଗା ପଟରେ ଆସିଲୁ କ'ଣ, ଯେଉଁଟାକି ଆମର ଦୁଇଟା ପଟରେ ଆକ୍ଚୁଆଲି ଆମ ଘରକୁ ବାଟ ଗାଁ ପଟରେ। ଯେତେବେଳେ ଦରକାର ଅତି ଅର୍ଜେଣ୍ଟ ଥାଏ, ସେତେବେଳେ ଆମେ ଏଇ ନଈ ପଟରେ, ଯେଉଁମାନେ ଡଙ୍ଗା ପଟରେ ପଳେଇ ଆସୁ, ମାନେ 20-25 ମିନିଟ୍ ଲାଗେ। ଆଉ ଯଦି ସେମିତିରେ ଯାଉ, ତାହେଲେ ଆମେ ଉପର ପଟରେ, ଉପର ଲାଇନରେ ଯାଉ। ଆଉ ତ ଏବେ ଆମର ଜଲ୍ଦି ଜଲ୍ଦି ଯିବାର ଅଛି, ସେଥିଲାଗି ତ ଏବେ ଆମେ ଆସିକିରି ସେଥିଲାଗି ବେଳାବେଳି ଯିବୁ ବୋଲି, ଆଡ଼ୁ ଗଲେ ପୁଣି ଇନଷ୍ଟିଚ୍ୟୁଟ୍ ଯିବାର ଅଛି, ସେଥିଲାଗି ପୁରା ସକାଳୁ ସକାଳୁ ଅଗାଧୁଆ ପଳେଇ ଆସିଛୁ। ଆସିକି ଏଠି ଡଙ୍ଗା ପାରି ହେଇକି ବସିଛୁ, ଗାଡ଼ି ଆସିଲେ ଏକାଥରେ ଯିବୁ। ଆଉ ତୁ କ'ଣ ଭାବୁଥିଲୁ ତାକୁ ଖାଇଥାନ୍ତେ? ଆମ ସେପଟରେ ବି ମଇଁଷି ମାନେ ସବୁ ଏନି ନାହାନ୍ତି କି?
କାହିଁକିନା ବ୍ଲଡ ଶୋଷି ତାଙ୍କୁ ରୋଗ ଫୋଗ ହବ, ତାଙ୍କୁ ଏତେ କଥା କିଏ ବୁଝିବ?
ଓହୋ, ତାଙ୍କର ବସି ବସି ଆଉ କ'ଣ କରିବା, ଯାଉଛି ଦେଇ ମୁଣ୍ଡ ଦେଖିବା।
ଗୋଇଠା।
ଏତେ ସମୟ ୱେଟ୍ କରି କରିକିରି ଲାଷ୍ଟକୁ ଆସିଲେ। ମୋର ମା ଝୁଆ ଆଇଛନ୍ତି ନବା ପାଇଁ ବା, ମା ଝୁଆ ଆଇଛନ୍ତି ବା ନବା ପାଇଁ। ସତ ଆମେ ସେଇଠି ବସ, ଦିଟା ଜାଗା ଅଛି। ତୁ ସେଇଠି ବ। ସେଇଠି ବ। ସେଇଠି ବସ ଚୁପଚାପ, ସେଇଠି ତୁ ବସିବୁ ଏକୁଟିଆ।
ସିଟ୍ ବେଲ୍ଟ ନ ଲଗେଇଲେ।